ସେମାନେ 2 ବର୍ଷ ହବ ସରକାରକୁ ଆସିଲା ପରେ ସବୁଠାରୁ ଅଧିକା ଯଦି ପ୍ରତାରଣା କାହାକୁ ଦେଇଛନ୍ତି, ଧୋକା ବିଶ୍ୱାସଘାତକତା କରିଛନ୍ତି, ତାହେଲେ ସିଏ ହେଉଛି ଛାତ୍ର ଏବଂ ଯୁବକମାନଙ୍କୁ। ଆପଣ ଓମେନ୍ ରିଜର୍ଭେସନ୍ ବିଲ୍ ନାଁରେ ଆପଣ ଡିଲିମିଟେସନ୍ ଆଣିବେ, ଏଇଟା ସବୁ ଯୁବକମାନେ ବୁଝୁଛନ୍ତି, ଛାତ୍ରମାନେ ବୁଝୁଛନ୍ତି। ତ ଆଙ୍କ ସମ୍ପୂର୍ଣ୍ଣ ଭାବରେ ଯୁବକ ଛାତ୍ରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଅନୁତାପ ମଧ୍ୟ କରୁଛନ୍ତି ଯେ ଗୁଣ୍ଡାମାନଙ୍କର ଯେଉଁ ଆତାତାଇ ଯେଉଁମାନେ ଅଛନ୍ତି, ଏମାନଙ୍କର ଇଏ ସରକାରଙ୍କର ଯେଉଁ ଗୃହ ବିଭାଗ ରହିଛି, ପୋଲିସ ପ୍ରଶାସନ ଉପରୁ ଡର ଭୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଗଲାଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ବିପର୍ଯ୍ୟସ୍ତ, ସମସ୍ତେ ଆଇନକୁ ନେବା ପାଇଁ, ହାତକୁ ନେବା ପାଇଁ କେହି ଡରୁନାହାନ୍ତି। ଆଜି ଯେଉଁଭଳି ତାଙ୍କୁ ଆଟାକ୍ ହେଇଛି, ଜଣଙ୍କର ତ ମାନେ କାହାର ଜୀବନ ବି ଚାଲି ଯାଇପାରେ, ଅତ୍ୟନ୍ତ ଚିନ୍ତାଜନକ। ତ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ହିଂସା ଘଟିଥିଲା, ଆପଣମାନେ ପ୍ରତିବାଦ କରିଥିଲେ, କିପରି ଦେଖୁଛନ୍ତି ବିଜେଡିର କ'ଣ ରହିବ?
ଇଏ ଆଜ୍ଞା ଦେଖନ୍ତୁ, ଇଏ ସବୁ ସୁଚିନ୍ତିତ ଯୋଜନା, କିପରି ଭାବ ସବୁ ଜାଗାରେ ଇଏ ହିଂସା ଘଟେଇବା ଏବଂ ଆକୁଇ ଆଳ କରିକି ପରବର୍ତ୍ତୀ ସମୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣନୀତି। କାରଣ ସେମାନେ 2 ବର୍ଷ ହବ ସରକାରକୁ ଆସିଲା ପରେ ସବୁଠାରୁ ଅଧିକା ଯଦି ପ୍ରତାରଣା କାହାକୁ ଦେଇଛନ୍ତି, ଧୋକା ବିଶ୍ୱାସଘାତକତା କରିଛନ୍ତି, ତାହେଲେ ସିଏ ହେଉଛି ଛାତ୍ର ଏବଂ ଯୁବକମାନଙ୍କୁ। ଯୁବକ ଛାତ୍ରମାନେ ଶିକ୍ଷିତ, ସେମାନେ ଆଙ୍କର ଯେଉଁ ସବୁ ଯେଉଁ ଲୋକଙ୍କୁ ଯେଉଁ ଭଣ୍ଡଉଛନ୍ତି, ଯେଉଁ ଲୋକଙ୍କୁ ଯେଉଁ ଭ୍ରମିତ କରୁଛନ୍ତି, ତାକୁ ଯୁବକମାନେ ବୁଝି ସାରିଲେଣି। ଆପଣ ଓମେନ୍ ରିଜର୍ଭେସନ୍ ବିଲ୍ ନାଁରେ ଆପଣ ଡିଲିମିଟେସନ୍ ଆଣିବେ, ଏଇଟା ସବୁ ଯୁବକମାନେ ବୁଝୁଛନ୍ତି, ଛାତ୍ରମାନେ ବୁଝୁଛନ୍ତି। ତ ଆଙ୍କ ସମ୍ପୂର୍ଣ୍ଣ ଭାବରେ ଯୁବକ ଛାତ୍ରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଅନୁତାପ ମଧ୍ୟ କରୁଛନ୍ତି ଯେ ତାଙ୍କର ଯେଉଁ ରଚିଥିବା ଫଲ୍ସ ଆଉ ଇଏ ଭୁଲ ନାରେଟିଭରେ ଆମେ ସବୁ ଶିକାର ହେଇଯାଇଛୁ ଯୁବକ ଛାତ୍ରମାନେ। ତ ଯୁବକ ଛାତ୍ରମାନେ ବର୍ତ୍ତମାନ ଯେହେତୁ ଛାତ୍ର ସଂସଦ ନିର୍ବାଚନ ହେବ, ଗୋଟେ ପ୍ରଥମ ଲିଟମସ୍ ଟେଷ୍ଟ। ଛାତ୍ର ସଂସଦ ନିର୍ବାଚନ ହେଲେ ଆଙ୍କର ମୁଖା ଖୋଲିଯିବ, ତାପରେ ପଞ୍ଚାୟତ ନିର୍ବାଚନ ଅଛି। ତ ସେ ଛାତ୍ର ସଂସଦ ନିର୍ବାଚନକୁ ନ କରାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ଗୁଣ୍ଡାମାନଙ୍କୁ, ଅଣଛାତ୍ରମାନଙ୍କୁ ଲଗେଇକି ଗୋଟେ ଶୈକ୍ଷିକ ବାତାବରଣ ନଷ୍ଟ କରୁଛି, ଶିକ୍ଷା ଅନୁଷ୍ଠାନ ଭିତରେ ଗଣ୍ଡଗୋଳ କରାଉଛି ଏବଂ ନିରୀହ ଛାତ୍ରମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛି। ଏବଂ ଆ ଦେହରୁ ସ୍ପଷ୍ଟ ଭାବରେ ଆପଣ ଅନୁମେୟ କରିପାରିବେ ଯେ ଗୁଣ୍ଡାମାନଙ୍କର ଯେଉଁ ଆତାତାଇ ଯେଉଁମାନେ ଅଛନ୍ତି, ଏମାନଙ୍କର ଇଏ ସରକାରଙ୍କର ଯେଉଁ ଗୃହ ବିଭାଗ ରହିଛି, ପୋଲିସ ପ୍ରଶାସନ ଉପରୁ ଡର ଭୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଗଲାଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ବିପର୍ଯ୍ୟସ୍ତ, ସମସ୍ତେ ଆଇନକୁ ନେବା ପାଇଁ, ହାତକୁ ନେବା ପାଇଁ କେହି ଡରୁନାହାନ୍ତି। ତ ସେଥିପାଇଁ ଏଭଳିଆ ଘଟଣା ଘଟୁଛି। ଏବଂ ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଏଭଳିଆ ଘଟଣା ସବୁ ଶିକ୍ଷା ଅନୁଷ୍ଠାନରେ ଘଟୁଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ଜଣ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହାକୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି କି ତାଙ୍କୁ ଗିରଫ କରାଯାଇନି। ତାମାନେ ଏମାନେ ପ୍ରଶ୍ରୟ ଦେଉଛନ୍ତି ଯେଉଁମାନେ ଏଭଳିକା ଶିକ୍ଷା ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛନ୍ତି, ନିରୀହ ଛାତ୍ରଛାତ୍ରୀମାନଙ୍କୁ ଆଟାକ୍ କରୁଛନ୍ତି, ଏଭଳିକା ମରଣାନ୍ତକ ଆଟାକ୍ କରୁଛନ୍ତି। ଆଜି ଯେଉଁଭଳି ତାଙ୍କୁ ଆଟାକ୍ ହେଇଛି, ଜଣଙ୍କର ତ ମାନେ କାହାର ଜୀବନ ବି ଚାଲି ଯାଇପାରେ, ଅତ୍ୟନ୍ତ ଚିନ୍ତାଜନକ। ତ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଆଇନ ଉପରେ, ପୋଲିସ ପ୍ରଶାସନ ଉପରେ ଲୋକଙ୍କର କିପରି ଭାବରେ ମାନେ ଇଏ ଆସ୍ଥା ରହିବ, ସେଭଳିକା ପଦକ୍ଷେପ ସରକାର ନିଅନ୍ତୁ।